ତମକୁ ଶାନ୍ତିରେ ଶୋଇବା ପାଇଁ ମୋହନ ମାଝୀ ସରକାର ଦବ ନାହିଁ। ବେଶୀ ସମୟ ଆଉ ବାକି ନାହିଁ। ଖାତା ଖତିଆନ କାଗଜପତ୍ରର ଯାଞ୍ଚ ଚାଲିଛି, ଟିକେ ଅପେକ୍ଷା କର। ମାନେ ହଡପ କରିଛ ତାକୁ ମୋହନ ମାଝୀର ସରକାର, ବିଜେପିର ଡବଲ ଇଞ୍ଜିନ ସରକାର କାହାରିକି ଛାଡ଼ିବ ନାହିଁ। ସମସ୍ତଙ୍କର ହିସାବ କଡ଼ାଗଣ୍ଡା କରିକି ସରକାର ଆଦାୟ କରିବ। ଆଉ ଯାଜପୁର ଜେଲ ହଉ କି ଚୌଦ୍ୱାର ଜେଲ ହଉ, ସେ ଜେଲରେ ଆଉ ନାଉ କଖାରୁ କୁକୁଡ଼ା ଚୋରି କରିଥିବା ଲୋକ ରହିବେ ନାହିଁ। ରହିବେ ସେଇମାନେ ଯେଉଁମାନେ ଓଡ଼ିଶାର 4.5 କୋଟି ଲୋକଙ୍କର ପେଟକୁ ଲାତ ମାରିଛନ୍ତି, ଯେଉଁମାନେ 4.5 କୋଟି ଲୋକଙ୍କ ସହିତ ବିଶ୍ୱାସଘାତକତା କରିକି ଟଙ୍କାର ପାହାଡ଼ ଉପରେ ଶୋଇଛନ୍ତି ଏବଂ ଦିବା ସ୍ୱପ୍ନ ଦେଖୁଛନ୍ତି ଯେ ପୁଣି କ୍ଷମତାକୁ ଫେରିବୁ, ସେଇମାନଙ୍କ ପାଇଁ ଜେଲଖାନା ଏବେ ସଫା ହଉଛି। ଇଏ ହଉଛି ଡବଲ ଇଞ୍ଜିନ ସରକାରର ସଂକଳ୍ପ। ବେଶୀ ସମୟ ଆଉ ବାକି ନାହିଁ। ଖାତା ଖତିଆନ କାଗଜପତ୍ରର ଯାଞ୍ଚ ଚାଲିଛି, ଟିକେ ଅପେକ୍ଷା କର। ଯଦି ଗରିବ ଲୋକର, ମୋଦି ପଠେଇଥିବା ଲୋକର ପ୍ରଧାନମନ୍ତ୍ରୀ ଆବାସରୁ କମିଶନ ଖାଇଛ, ଯଦି ମୋଦି ପଠେଇଥିବା ପାଇଖାନାରୁ ଗରିବ ଲୋକର 2000 ଟଙ୍କା କମିଶନ ନେଇଛ, ଯଦି ଧର୍ମଶାଳାର ହଉ କି ସୁକିନ୍ଦା ଅଞ୍ଚଳର ହଉ କି ଯାଜପୁରର ବୈତରଣୀ ଖରସ୍ରୋତା ବ୍ରାହ୍ମଣୀ ନଦୀର ନଦୀ ବାଲିକି ଚୋରା ବିକ୍ରି କରିଛ, କୋଟି କୋଟି ଟଙ୍କା ହଡପ କରିଛ, ତମକୁ ଶାନ୍ତିରେ ଶୋଇବା ପାଇଁ ମୋହନ ମାଝୀ ସରକାର ଦବ ନାହିଁ। ଇଏ ସମୟ ଆଉ ବେଶୀ ଡେରି ନାହିଁ।
ଯଦି ଉପନିର୍ବାଚନ ହୁଏ, ଭାରତୀୟ ଜନତା ପାର୍ଟି ଜିଣିବ ହିଁ ଜିଣିବ ଏବଂ ଆଙ୍କ ଅମାନତ ଖୋଜିବା ମଧ୍ୟ କଷ୍ଟ ହେବ।
ପଞ୍ଚାୟତ ଏ ଅଞ୍ଚଳର ଲୋକ ମୋତେ ପଛରେ ରଖିଥିଲେ, କହିଲେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। ଏମପି ହେଲା ପରେ ମଧ୍ୟ ସବୁଆଡ଼େ ହେଲା, ସେ କହିଲେ ଆମେ ଲାଷ୍ଟରେ କରିବୁ। ଆଜି ବହୁତ ଖୁସି ଲାଗୁଛି, ମାନେ ମୋତେ ସମ୍ବର୍ଦ୍ଧିତ କରିବା ସମୟରେ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନେ ସଦସ୍ୟତା ଅଭିଯାନ ଚଳାଇଛନ୍ତି, ଆଜି ମଧ୍ୟ ସଦସ୍ୟତା ଅଭିଯାନ ଆମେ ଏଠି ଆରମ୍ଭ ହେଲା, ଆଗରୁ ମଧ୍ୟ ଆରମ୍ଭ ହେଇଥିଲା, ବହୁତ ମାତ୍ରାରେ ଏବଂ ଚାଲିଛି। ସଦସ୍ୟତା ସାଙ୍ଗରେ ସମ୍ବର୍ଦ୍ଧନା ବହୁତ ଖୁସି ଲାଗୁଛି। ବହୁ ମାତ୍ରାରେ ବର୍ତ୍ତମାନ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟି ଯୋଗ ଦେଲେ ଏବଂ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏବଂ ଏ ପଞ୍ଚାୟତକୁ ବିଶେଷ କରି ଆଖପାଖ ପଞ୍ଚାୟତ ବିଜେଡ଼ି କେମିତି ଶୂନ ହେବ ସେଥିପାଇଁ ଆମେ ଲାଗିପଡ଼ିଛୁ।
ଦେଖିବେ ଆପଣ ଉଠାଉଥିଲେ ବିଜେପି ଯୋଉ ବିଜେଡି ବା ମୁଣ୍ଡିଆଳ କଥା।
ବିକାଶ କରିଛନ୍ତି ପ୍ରଥମେ କୁହନ୍ତୁ। ଯାଜପୁର ତ ଗଲେ କି ଆଜି ଜଣେ କହିଲା ଯେଉଁ ଯାଜପୁରର ରାସ୍ତାଘାଟ କିଛି ଉନ୍ନତି ହେଇନି, କେବଳ ଗୋଟେ କୁସୁମା ଘୋଟାଲା ହେଇଛି, ତାକୁ ଛାଡ଼ିଦେଲେ ଆଉ କିଛି ହେଇନି। ମେଡ଼ିକାଲ ତ ନରେନ୍ଦ୍ର ମୋଦି ଟଙ୍କା ଦେଲେ, ସବୁ ତ ବିକାଶ ପାଇଁ ନରେନ୍ଦ୍ର ମୋଦି ଟଙ୍କା ଦେଲେ, 100 କୋଟି ଆସିଥିଲା ଟୁରିଜିମ୍ ବିକାଶ ପାଇଁ, ସବୁ ଧ୍ୱଂସ କରାହେଇଛି, କିଛି ବିକାଶ ହେଇନି। ଏଠି ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଛି। ତେଣୁ ଯିଏ କହୁଛନ୍ତି ବାନ୍ଧିବା ପାଇଁ, ବାନ୍ଧିବା କାର୍ଯ୍ୟ ଆମର ଦାୟିତ୍ୱ ନେଇଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ, ସେ ତ କହିସାରିଛନ୍ତି ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଉପନିର୍ବାଚନ ହେବ ବୋଲି ଯେଉଁ କଥା ଶୁଣିବାକୁ ମିଳୁଥିଲା, ତାକୁ ମଧ୍ୟ ଆଜି ଖଣ୍ଡନ କରିଛନ୍ତି ସୁଜାତା ସାହୁ କହିଛନ୍ତି।
ଏଥିରୁ ଜଣାପଡ଼ୁଛି ଯେ ତାଙ୍କ ଦଳରେ ସନ୍ତୁଳନ ନାହିଁ, କିଏ କାହା କଥା ମାନିବାକୁ ପ୍ରସ୍ତୁତ ନୁହଁ। ସବୁଦିନେ ବିଜୁ ଜନତା ଦଳ ମାଡ଼ପିଟ ଲାଗୁଛନ୍ତି, କିଏ ଗାଲ ଚିପି ଦେଉଛି, କିଏ କାହାକୁ ଧକ୍କା ମାରୁଛି, କିଏ କାହାକୁ ମାଡ଼ପିଟ ଲାଗୁଛି, କିଏ ଥାନାରେ ପହଞ୍ଚୁଛି, କିଏ କୋର୍ଟରେ ପହଞ୍ଚୁଛି। ବିଜୁ ଜନତା ଦଳ ଆଗାମୀ ଦିନରେ ଶୂନ ହେବାକୁ ଯାଉଛି ଓଡ଼ିଶାରେ ଏବଂ ଯାଜପୁର ତ ଶୂନ ହେବ, ଏଇଟା କନଫର୍ମ।
ଆଉ ଗୋଟେ କଥା ଦେଖିବାକୁ ମିଳୁଛି।
ନାଇଁ, ସିଏ ଗୋଟେ ମାନେ ଇଣ୍ଟରନାଲ କେଉଁ ମ୍ୟାଟର ଥିବ ସେଟା କିଛି ନୁହଁ। ବିଜେପି ଶୃଙ୍ଖଳିତ ଦଳ, ଶୃଙ୍ଖଳା ସହିତ ଅଛି। ବିଜେପି ଦଳ କୌଣସି ଗଣ୍ଡଗୋଳ ହେଇନି। ସିଏ ପର୍ସନାଲ ଗ୍ରଜରେ କିଏ କାହାର ଭଙ୍ଗା ଭଙ୍ଗି କ'ଣ କରିଥିବ ସେଟା ସମାଧାନ ହେଇଯିବ, ସେଟା ବଡ଼ କଥା ନୁହଁ।
ଗାଁ ମାଟିର ପୁଅ, ସିଏ ଏନ୍ଆଇସିରେ ଡାଇରେକ୍ଟର ଥିଲେ, ବାହାରେ ଥିଲେ, ତ ଅବସର ନେଇକି ଆସି ଲୋକଙ୍କ ସେବା କରିବା ପାଇଁ ଚେଷ୍ଟାରେ ଥିଲେ। ଗାଁ ଲୋକ ବି ତାଙ୍କୁ ଭୋଟ ଦେଇ ଜିତେଇଥିଲେ, ଯାଜପୁର ଜିଲ୍ଲାର ସାଂସଦ ହେଇଥିଲେ। କିନ୍ତୁ ଆମ ଗାଁ ଲୋକ ବି ପ୍ରବଳ, ଏଠି ଯେଉଁ ସଂଗଠନ ପୂର୍ବରୁ ଥିଲା, କେବଳ ତାଙ୍କରି ମୁହଁକୁ ଚାହିଁକି ଭୋଟ ଦେଇ ତାଙ୍କୁ ଜିତେଇଥିଲେ। ଏଠି ବିଜେପିର ଟିକେ ସଂଗଠନ ଦୁର୍ବଳ ଥିଲା ସେ ସମୟରେ, କିନ୍ତୁ ଗାଁ ପୁଅ ହିସାବରେ ଏଠି ତାଙ୍କୁ ଜିତେଇଥିଲେ। ସେଇ ଆଜି ଆପଣମାନେ ଦେଖିଥିବେ ଗାଁ ଲୋକ କେତେ ଉତ୍ସାହିତ ଅଛନ୍ତି, ପାଖରୁ ଏମ୍ପିକି ପାଇକି ତାଙ୍କ ଗାଁ ପୁଅ ଦିଲ୍ଲୀ ଦରବାରରେ ଆମ କଥା ଥୋଇବ, ଏ କଥାକୁ ନେଇକି ପୁରା ଉତ୍ସାହିତ ଅଛନ୍ତି। ଆଜି ବିନା ଡକାରେ ଲୋକଙ୍କ ସହଯୋଗରେ ପଇସା ଆଦାୟ କରି ତାକୁ ସ୍ୱାଗତ କରିବା ପାଇଁ ଏତେ ବଡ଼ ଆୟୋଜନ କରିଛନ୍ତି। ଏ କଥାଟା ସାଂସଦ ବି ଜାଣିନାହାନ୍ତି ଯେ ମୋ ଗାଁ ଲୋକ ମୋତେ ମୋ ପଛରେ ଏତେ ସହଯୋଗ ଅଛି ବୋଲି। ଆଜି ଆପଣଙ୍କ ପ୍ରମାଣ ହେଲା, ଗାଁ ଲୋକ ମାନେ ନିଜ ଉଦ୍ୟମରେ ଆଜି ତାଙ୍କ ଗାଁର ସାଂସଦ ହେଇଥିବା ରବି ନାରାୟଣ ବେହେରାଙ୍କୁ ସ୍ୱାଗତ କଲେ, ଆମେ ଖୁସି ଅଛୁ ସବୁ।
ପ୍ରିୟ ମାନନୀୟ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୌତମ ରାୟ ମହୋଦୟ, ସାଙ୍ଗରେ ଅଛନ୍ତି ବରି ମାଟିର ଲଢୁଆ ପୁଅ।
ଉମେଶ ଜେନା ମହୋଦୟ, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ, ବିଞ୍ଝାରପୁର ନେତ୍ରୀ ବବିତା ମଲ୍ଲିକ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଆମର ମଣ୍ଡଳ ସଭାପତି ଲକ୍ଷ୍ମୀଧର ଭାଇ, ହେମନ୍ତ ଭାଇ ପୂର୍ବତନ ସରପଞ୍ଚ, ଆମ ସମସ୍ତଙ୍କ ପ୍ରିୟ ଆଶୁ ଭାଇ ଜିଲ୍ଲାର ପୂର୍ବତନ ସଭାପତି, ବରିର ନେତା ଏବଂ ସମସ୍ତ ମୁକୁନ୍ଦ ଭାଇ ଏବଂ ପଛରେ ଥିବା ସମସ୍ତ ନେତୃମଣ୍ଡଳୀ, ସୁଶାନ୍ତ ଭାଇ, ସମସ୍ତ ନେତୃମଣ୍ଡଳୀ, ମୋ ସାମ୍ନାରେ ଥିବା ସମସ୍ତ ପଦାଧିକାରୀ, ସମସ୍ତ।